କେଦାର ହାତକୁ ତତେ ଟେକି ଦେଇ ଶାନ୍ତିରେ ଟିକେ ନିଶ୍ୱାସ ନେବି, ସେ କେଦାର ଆସିବାକୁ ମନା କରିଦେଲା। ଏବେ ନିଜେ ଭାବ, ତୁ କେତେ ବଡ଼ ଅଲକ୍ଷଣୀଟା।
କେଦାର ହଠାତ୍ ଏମିତି ତାଙ୍କ ନିଷ୍ପତ୍ତି କାହିଁକି ବଦଳେଇ ଦେଲେ? କ'ଣ ହେଇଛି ତାଙ୍କର?
କଣ କହୁଛୁ? କଣ କହୁଛୁ? ଅବେ ମାନ କହୁଛି, ରାଲି ଲୋକକୁ ଆକ୍ସିଡେଣ୍ଟ କରିଛି କାବ୍ୟା କାନୁନ। କହ କହ, କଣ କହୁଛୁ କହ, ମାରିଦେବି।
କହୁଛି, କହୁଛି। କାନୁନଗୋ ଗ୍ରୁପ୍ ଅଫ୍ କମ୍ପାନିଜ୍ର ମୁଁ ଗୋଟେ ଏମ୍ପ୍ଲୟି। ସେଦିନ କାବ୍ୟା ମ୍ୟାମ୍କୁ ଗାଡ଼ିରେ ମୁଁ ବସିକି ଡ୍ରାଇଭ୍ କରୁଥିଲି। ଆକ୍ସିଡେଣ୍ଟ ବି ମୁଁ କରିଛି। ସବୁ ଦୋଷ ମୋର, ମ୍ୟାଡ଼ାମଙ୍କର ଏଥିରେ କିଛି ବି ଦୋଷ ନାହିଁ। ଯାହା ଦଣ୍ଡ ଦେବା କଥା ମୋତେ ଦିଅନ୍ତୁ।
ଦେଖୁଛନ୍ତି ତ, ଏତେ ମାଡ଼ ଖାଇଲା ପରେ ବି ସେ ଜମା ବି କହୁନି କାବ୍ୟା କାନୁନଗୋ ଆକ୍ସିଡେଣ୍ଟ କରିଛି ବୋଲି। ଇଏ କୋଉ ଭଳିଆ ମଣିଷ ମୁଁ ବୁଝିପାରୁନି।
ଲା ଲା।
ହ୍ୟାଲୋ।
ପୃଥ୍ୱୀରାଜ ସାର୍, ମୁଁ କହୁଛି ସାର୍।
ହଁ, ଆଚ୍ଛା, ସେଠି ସବୁ ଠିକ୍ଠାକ୍ ତ? Very good. ଏଇଟା ତ ଗୋଟେ ଗୁଡ୍ ନ୍ୟୁଜ୍। ତମେ ମୋତେ ଗୁଡ୍ ନ୍ୟୁଜ୍ ଦେଇ ବହୁତ ବଡ଼ ଉପକାର କଲ। ତମର ସାହାଯ୍ୟ ମୁଁ ସବୁଦିନ ମନେ ରଖିବି।
କ'ଣ ହେଇଛି ଡାଡ୍? କିଏ ଫୋନ୍ କରିଥିଲେ?
ହଁ, ଆମର ବିଜନେସ୍ କମ୍ପିଟିଟର ସେ ନାୟକ ଆଡ୍ ଏଜେନ୍ସି। କେଦାର ମୋର ସତ ବାହାର କରିବା ପାଇଁ ପୁଲିସକୁ ଲଗେଇ ତାକୁ ବହୁତ ଟର୍ଚର କଲା, କିନ୍ତୁ ସେ ପିଲାଟି କିଛି ବି କହିଲାନି।
ତା ମାନେ ପିଲାଟା ବହୁତ ସ୍ମାର୍ଟ ଅଛି ଡାଡ୍। ତାକୁ ଟିକେ ଅଧିକ ଟଙ୍କା ଦେଇଦେବ।
ହଁ, ଖାଲି ସେତିକି ନୁହଁ, ତାକୁ ବେଲ୍ରେ ଆଣିବା ପାଇଁ ସହରର ସବୁଠୁ ଭଲ ଆଡ଼ଭୋକେଟ୍ ମୁଁ ହାୟାର କରିବି। ଆଜି ସିନା କେଦାର ମୁହଁ ଖୋଲିଲାନି, କାଲି ବାହାରକୁ ଆସିଲା ପରେ ସେ ଯଦି ସବୁ ସତ କଥା କହିଦିଏ, ତାହେଲେ ତୁ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯିବୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।